ଶୁଭ ସକାଳ ପିଲାମାନେ। ଶିକ୍ଷାସ୍ରୋତ ଫୋକସ୍ 50ର ଚତୁର୍ଥ ଦିବସରେ ତୁମ ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ପିଲାମାନେ, ଆଜି ଆମେ ତୁମ ଆମ ଭାଷା ଆମ ସାହିତ୍ୟ ବହିର ପ୍ରଥମ କବିତା ସେହି ମୋ ପ୍ରିୟ ଜନମଭୂଇଁ କବିତାଟି ଆବୃତ୍ତି କରିବା। ପିଲାମାନେ, ମୁଁ ପ୍ରଥମେ କବିତାଟିକୁ ଆବୃତ୍ତି କରୁଛି, ତମେ ସବୁ ମନ ଦେଇ ଶୁଣ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟି କି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଲେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସେ ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ପିଲାମାନେ, ଏହି କବିତାଟିକୁ ତମେ ଘରେ ଆବୃତ୍ତି କରିବ। ଚାଲ ଏବେ କବିତାକୁ ନେଇ ଏକ କାର୍ଯ୍ୟଫର୍ଦ୍ଦ କରିବା। କାର୍ଯ୍ୟଫର୍ଦ୍ଦ 1। କବିତାରେ କେତେଗୁଡ଼ିଏ ଏକାର ମାତ୍ରା ବ୍ୟବହାର ହୋଇଥିବା ଶବ୍ଦଗୁଡ଼ିକୁ ଦେଖିଥିବ। ଚାଲ ଏବେ ଆମେ ଏକାର ମାତ୍ରା ବ୍ୟବହାର ହୋଇଥିବା କେତେଗୁଡ଼ିଏ ଶବ୍ଦ ପଠନ କରିବା। ଦେଶ, ବେଶ, କେଶ, ଖେଲ, ଆମେ, ପେଟ, ଦେହ, ନେବା। ପିଲାମାନେ, ଏହିପରି ଏକାର ମାତ୍ରା ବ୍ୟବହାର ହୋଇଥିବା ଶବ୍ଦଗୁଡ଼ିକୁ ନିଜ ବହିରୁ ଖୋଜି ତମ ଖାତାରେ ଲେଖିବ। ଚାଲ ଏବେ କାର୍ଯ୍ୟଫର୍ଦ୍ଦ 2 କରିବା। କାର୍ଯ୍ୟଫର୍ଦ୍ଦ 2, ପାଦପୂରଣ। ଏଠାରେ କବିତାର ଏକ ପଦ ଦିଆହେଇଛି ଆଉ ସେଥିରେ କେତେ ଗୁଡ଼ିଏ ଖାଲି ସ୍ଥାନ ଅଛି। ତୁମେ କବିତାରୁ ସେଠାରେ ଯେଉଁ ସବୁ ଶବ୍ଦ ଲାଗିବ ତାକୁ ଖୋଜି ଖାଲି ସ୍ଥାନକୁ ପୂରଣ କରିବ। ପିଲାମାନେ, ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।